ଆଜି ଆମର ପକ୍ସୋ ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟରେ ମାନ୍ୟବର ଆମର ପକ୍ସୋ ସ୍ପେଶାଲ ଜଜ୍ ଶ୍ରୀଯୁକ୍ତ ଆର୍.ଏଲ୍. ପଣ୍ଡା ଆମର ସ୍ପେଶାଲ ଜିଆର୍ କେସ୍ ନମ୍ବର 59/2022ର ଗୋଟେ କେସ୍ର ଶୁଣାଣି କରିକିରି ଏକ୍ୟୁଜ୍ ମିଲନ ଖଡ଼ିଆ, ଏଇଟା ଶାସନ ଥାନା ଅଞ୍ଚଳର ମିଲନ ଖଡ଼ିଆ କେ ଦୋଷୀ ସାବ୍ୟସ୍ତ କରିଛନ୍ under section 363(3), 376 AB ଆଉ IPC ଆଉ 6 ପକ୍ସୋ ଆକ୍ଟ। ତାକେ ଦୋଷୀ ସାବ୍ୟସ୍ତ କରିକିରି ତାକେ 20 ବର୍ଷ ସଶ୍ରମ କାରାଦଣ୍ଡ ପ୍ଲସ୍ 20,000 ଫାଇନ୍, ଯେନ୍ଟା ଆମର 6 ପକ୍ସୋ ଆକ୍ଟରେ, ଆଉ 376 AB IPCରେ ତାକେ 5 ବର୍ଷ ସଶ୍ରମ କାରାଦଣ୍ଡ, 5,000 ଟଙ୍କା ଫାଇନ୍ର ଦଣ୍ଡାଦେଶ କରିଛନ୍ତି।
ଅଭିଯୋଗଟା କାଣା ଥିଲା ସାର୍?
ଅଭିଯୋଗଟା ଏଇଟା ଥିଲା ଯେ 18/10/2022ର ଘଟଣା ଏ। ସେ ସମୟରେ ସନ୍ଧ୍ୟା ସମୟରେ ଏଠି ନାବାଳିକା ହେଉଛି ଗୋଟେ 3 ବର୍ଷର ଛୁଆ ଏ, ନାବାଳିକା ଏ। ସେ ତାର ଘର ସାମ୍ନାରେ ଖେଳୁଥିଲା। ଏ ସମୟରେ ମୁଦାଲା ଯାଇକିରି ବିଭିନ୍ନ ପ୍ରଲୋଭନ ଦେଖେଇକିରି ତାକେ ଡାକି ନେଲା ଆଉ ଜଙ୍ଗଲ ପାଖରେ ଗୋଟେ ଜଙ୍ଗଲ ଥିଲା, ସେ ଜଙ୍ଗଲକେ ନେଇକି ତାକେ ଦୁଷ୍କର୍ମ କରିଥିଲା। ସେ ସମୟରେ ତାର ମା ଛୁଆକେ ବାଟରେ ନାଇଁ ପାଇକିରି ଖୋଜିଲା। ଖୋଜିକି ଦେଖିଲା ଯେ ଛୁଆ କାନ୍ଦି କାନ୍ଦିକିରି ଏକ୍ୟୁଜ୍ ସାଙ୍ଗରେ ଫେରୁଥିଲା ଆସି ଜଙ୍ଗଲ ପଟୁ। ତାପରେ ସେ ଛୁଆକୁ ଯେତେବେଳେ ପଚାରିଲେ କାନ୍ଦବାର କାରଣଟା, ସେ ଛୁଆ ସବୁ ଘଟଣା ବିଷୟରେ କହିଥିଲା, ତାର କେମିତିକି ସେ ମୁଦାଲା ତାକେ ନେଇକିରି କାଣା କହିକିରି ତାକେ ଦୁଷ୍କର୍ମ କରିଥିଲା। ତାପରେ ସେମାନେ ତାର ପ୍ୟାଣ୍ଟ ଖୋଲିକରି ଚେକ୍ କରିଥିଲେ। ଚେକ୍ କଲା ବେଳକୁ ଇଞ୍ଜୁରି ପାଇଥିଲେ, ବ୍ଲଡ଼ ପଡ଼ୁଥିଲା। ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇଥିଲେ। ଡାକ୍ତର ତାକେ ମେନ୍ ହେଡ଼କ୍ୱାର୍ଟର ହସ୍ପିଟାଲ ସମ୍ବଲପୁର ନେବା ଲାଗି ଆଡ଼ଭାଇଜ୍ କରିଥିଲେ। ତାପରେ ସେମାନେ ତାର ଦିନ ପୋଲିସକେ ରିପୋର୍ଟ କରିଥିଲେ। ପୋଲିସକେ ରିପୋର୍ଟ କଲା ପରେ ପୋଲିସ ତାକେ ଆକ୍ୟୁଜ୍କେ ଆପ୍ରିହେଣ୍ଡ କରିକିରି କୋର୍ଟ ଫରୱାର୍ଡ଼ କରିଥିଲା। ଆଉ ମାନ୍ୟବର କୋର୍ଟ ତାରପରେ ସାକ୍ଷ୍ୟ, 15ଟା ସାକ୍ଷ୍ୟ, 13ଟା ଆମର ପ୍ରୋସିକ୍ୟୁସନ୍ ୱିଟନେସ୍, ଯେଉଁ ଗୋଟେ ଡିଫେନ୍ସ ୱିଟନେସ୍ ର ଇଏ କରିଥିଲେ। ତାପରେ 20ଟା ଦସ୍ତାବିଜ ଅନୁଧ୍ୟାନ କରିଥିଲେ। ଏସବୁ ଅନୁଧ୍ୟାନ କଲା ପରେ ତାକେ ଦୋଷୀ ସାବ୍ୟସ୍ତ କରି ତାକେ ଦଣ୍ଡାଦେଶ କରିଥିଲେ।